ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ନୂଆ ଟିମ୍ରେ 11 କ୍ୟାବିନେଟ୍ ଓ 9 ରାଷ୍ଟ୍ରମନ୍ତ୍ରୀ। ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ, ତା ପୂର୍ବରୁ ଘୋଷଣା ହେବ ବିଭାଗ। ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ, ଭଉଣୀ ଗୀତା ମେହେଟା ଯୋଗ ଦେଲେ। ଶିଳ୍ପପତି କୁମାର ମଙ୍ଗଲ ବିର୍ଲା, ନବୀନ ଜିନ୍ଦଲ, ପୁନୀତ ଡାଲମିଆ, ସଙ୍ଗୀତା ରେଡ୍ଡି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ନାହିଁ 13 ଜିଲ୍ଲାରୁ ପ୍ରତିନିଧିତ୍ୱ। ପଶ୍ଚିମ ଓଡ଼ିଶା ଉପରେ ବେଶୀ ଗୁରୁତ୍ୱ। ପୁରୀ, କଟକ ଓ ସୋନପୁର ଜିଲ୍ଲାରୁ 2 ଜଣ ଲେଖାଏଁ ମନ୍ତ୍ରୀ। ବହୁ ବରିଷ୍ଠଙ୍କର ଆଶା ଆଶାରେ ରହିଲା। ସରିଲା ଶପଥ ଗ୍ରହଣ ଉତ୍ସବ। ଘୋଷଣା ଅନୁଯାୟୀ ଆଉ କିଛି ସମୟ ପରେ ଚାଷୀଙ୍କୁ ମିଳିବ କାଳିଆ କିସ୍ତି। ଉପକୃତ ହେବେ 10 ଲକ୍ଷରୁ ଅଧିକ ଚାଷୀ। ଏବଂ ଝାରସୁଗୁଡ଼ା ପିପିଲିମାଲରେ ମର୍ମନ୍ତୁଦ ଦୁର୍ଘଟଣା। ପୁଅ ବାହାଘର ଜିନିଷ କିଣି ଫେରୁଥିବା ବେଳେ ଟ୍ରକ୍ ଧକ୍କାରେ ଗୋଟିଏ ପରିବାରର ବାପା, ମା, ପୁଅ ମୃତ। ସେପଟେ ବେତନଟୀରେ ନିର୍ବନ୍ଧ ପାଇଁ ଯାଉଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ବୋଲେରୋ, 2 ମୃତ, 8 ଗୁରୁତର।